ବିଶେଷଜ୍ଞଙ୍କ ମତରେ ସରକାର ଋଣ ଅର୍ଥକୁ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରିପାରିବେ। ନିର୍ମାଣ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ବଢ଼ିଲେ ବହୁ ଲୋକଙ୍କ ହାତକୁ ଟଙ୍କା ଆସିବ ଓ ଲୋକଙ୍କ ଖର୍ଚ୍ଚ କରିବାର କ୍ଷମତା ବଢ଼ିବ। ଉତ୍ପାଦନ ଶିଳ୍ପରେ ଖର୍ଚ୍ଚ କଲେ ସରକାର ପ୍ରବାସୀଙ୍କୁ ନିଯୁକ୍ତି ଦେବା ସହ ଲୋକଙ୍କ ଭିତରେ ଆର୍ଥିକ ସନ୍ତୁଳନ ରକ୍ଷା କରିବାର ସୁଯୋଗ ତିଆରି କରିପାରିବେ। କୃଷି କ୍ଷେତ୍ର ସହ ସଂଲଗ୍ନ କ୍ଷେତ୍ରରେ ସରକାର ଟଙ୍କା ଖର୍ଚ୍ଚ କଲେ ନିଯୁକ୍ତି ବଢ଼ିବା ସହ ଗ୍ରାମାଞ୍ଚଳ ଅର୍ଥନୀତିରେ ସୁଧାର ଆସିପାରିବ। ମଧ୍ୟବିତ୍ତଙ୍କ ପାଇଁ ବି ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ମତ ଦେଇଛନ୍ତି ଜଣାଶୁଣା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଓ ଅର୍ଥନୀତି ବିଶେଷଜ୍ଞ। ମଧ୍ୟବିତ୍ତଙ୍କ ପାଖରେ ଟଙ୍କା ପହଞ୍ଚିଲେ ସେମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ, ଫଳରେ ଆର୍ଥିକ ସନ୍ତୁଳନ ରହିବ ବୋଲି ବିଶେଷଜ୍ଞ କହିଛନ୍ତି। ଏଭଳି ସ୍ଥିତିରେ ଦରମା କାଟଛାଣ୍ଟ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ବରିଷ୍ଠ ଅର୍ଥନୀତି ସମୀକ୍ଷକ। ଦରମା କାଟ ନହେଲେ ମଧ୍ୟବିତ୍ତଙ୍କ ପାଖକୁ ଟଙ୍କା ପହଞ୍ଚିବ ଓ ସେମାନେ ଅଧିକ ଖର୍ଚ୍ଚ କରିପାରିବେ। ସରକାର ଖର୍ଚ୍ଚ କଲେ ଲୋକଙ୍କ ଖର୍ଚ୍ଚ କ୍ଷମତା ବଢ଼ିବ ଓ ବଜାରରେ ଆର୍ଥିକ ପ୍ରବାହ ଭଲ ସ୍ଥିତିକୁ ଆସିବ। ଏଣୁ ଅର୍ଥନୀତିର ସ୍ଥାୟୀ ସୂତ୍ର ଆର୍ଥିକ ସନ୍ତୁଳନ ଉପରେ ସରକାର ଅଧିକ ଗୁରୁତ୍ୱ ଦେବା ଦରକାର। ଅର୍ଥନୀତି ସମୀକ୍ଷକଙ୍କ ମତରେ କ'ଣ କରିବା କିଛି ଭୁଲ, ଋଣ କରିବା କିଛି ଭୁଲ ନୁହେଁ। କରୋନା ଯୋଗୁଁ ଯେଉଁଭଳି ଆର୍ଥିକ ସ୍ଥିତି ଦେଖାଦେଇଛି, ସେଭଳି ଏକ ପରିସ୍ଥିତିରେ ସରକାରଙ୍କ ଋଣ କରିବା ନିଷ୍ପତ୍ତି ଏକ ଭଲ ପଦକ୍ଷେପ। କାମ୍ପା ଓ ଖଣିଜ ସୂତ୍ରରୁ ଋଣ କରିବା ଦ୍ୱାରା ସୁଧ ବି କମ୍ ପଡ଼ିବ। ହେଲେ ଏହି ଋଣ ଅର୍ଥକୁ ସରକାର ଯେତିକି ଅଧିକ ଓ ଭଲ ଭାବରେ ଖର୍ଚ୍ଚ କରିବେ, ଲୋକଙ୍କ ଆର୍ଥିକ ସନ୍ତୁଳନ ସେତିକି ବଢ଼ିବ। ଏଣୁ ସରକାର ଅଧିକ ଖର୍ଚ୍ଚ କରିବା ଦରକାର। ଦରମା କାଟଛାଣ୍ଟ ନ କଲେ ଲୋକଙ୍କ ପାଖକୁ ଅଧିକ ଟଙ୍କା ଆସିବ ଓ ଲୋକେ ବି ଅଧିକ ଖର୍ଚ୍ଚ କରିପାରିବେ, ଫଳରେ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଏଣୁ ସରଳ ଭାଷାରେ କହିଲେ ଅର୍ଥନୀତି ବିଶେଷଜ୍ଞଙ୍କ କହିବା କଥା ହେଉଛି, ସରକାର ଋଣ କର ଆଉ ଖର୍ଚ୍ଚ କର, କିନ୍ତୁ କେଉଁ କ୍ଷେତ୍ରରେ ବିନିଯୋଗ କଲେ ଅଧିକ ନିଯୁକ୍ତି ମିଳିବ ଓ ଲୋକଙ୍କ ପାଖକୁ ଟଙ୍କା ଆସିବ, ତାକୁ ଗୁରୁତ୍ୱ ଦେବା ଜରୁରୀ।